ହ୍ୟାଲୋ ଫ୍ରେଣ୍ଡସ୍, welcome. ତ ସର୍ବପ୍ରଥମେ ମୁଁ ଆପଣମାନଙ୍କ ସହିତ ଗୋଟେ ହେଲ୍ଦି ବ୍ରେକଫାଷ୍ଟଟେ ସେୟାର କରୁଛି। ଏଇଟା ନା ନର୍ମାଲି ଛୁଆମାନଙ୍କୁ ଟିଫିନ୍ ଦେବା ପାଇଁ ଆଉ ସକାଳେ ସକାଳେ ଯେଉଁମାନେ ବହୁତ ବେଶୀ ୱାର୍କିଂ ଓମେନ୍ ଥାଆନ୍ତି ବା ଘରେ ଭିଡ଼ ଭାଡ଼ ଥାଏ, ଯେଉଁମାନଙ୍କୁ ସକାଳୁ ସକାଳୁ ଜବ୍ରେ ଯିବାକୁ ଥାଏ, ସେମାନଙ୍କ ପାଇଁ ବହୁତ ଭଲ। ତ ଏଟା ହେଲା ଗୋଟା ମୁଗ। ଗୋଟା ମୁଗକୁ ରାତିରେ ବତୁରେଇ ଦେଇଥିଲି। ସକାଳେ ଟିକେ ରସୁଣ ଆଉ ଧନିଆ ପତ୍ର ଦେଇକି, ହାଲକା ଧନିଆ ପତ୍ର, ଲୁଣ ଦେଇକି ବାସ୍ ମୁଁ ତାକୁ ଗ୍ରାଇଣ୍ଡ କରିଦେଲି ଆଉ ସାଙ୍ଗେ ସାଙ୍ଗେ ଗରମ ଗରମ ଚକୁଳି ରେଡ଼ି। ଆଚ୍ଛା, ଏଇଟାକୁ ନା ମୁଁ ଦେଇ ତ ଦେଲି ଇଶୁକୁ, କିନ୍ତୁ ଇଶୁକୁ ଏତେ ବେଶୀ ଭଲ ଲାଗିଲାନି। ସେ କହୁଥିଲା କି ମମି, ମୋତେ ଭଲ ଲାଗିଲାନି। ମେ ବି ଟିକେ ଡିଫରେଣ୍ଟ ଲାଗିଥିବ, ବଟ୍ ଆମ ଘରେ ସମସ୍ତଙ୍କୁ ଭଲ ଲାଗିଲା। ବଟ୍ ମୁଁ ଟ୍ରାଏ କରିକି ଇଶୁକୁ ଏମିତି ହେଲ୍ଦି ରେସିପିଜ୍ ମାନେ ଫୁଡ଼୍ସ ମାନେ ଦେବା ପାଇଁ। ବାଧ୍ୟ ହେଇକି ଟିଫିନରେ ଦେଲେ ତାକୁ ଭୋକ ଲାଗିବ ହିଁ ଲାଗିବ ଆଉ ସେ ଖାଇବ ହିଁ ଖାଇବ। ତ ଆପଣମାନେ ବି ଚେଷ୍ଟା କରିବେ ଆପଣମାନଙ୍କ ଛୁଆମାନଙ୍କୁ ଏମିତି ହେଲ୍ଦି ଫୁଡ଼୍ ଦେବା ପାଇଁ। ଆଚ୍ଛା, ଠିକ୍ ଅଛି, ତାହେଲେ ବ୍ଲଗ୍ଟାକୁ କଣ୍ଟିନ୍ୟୁ ରଖନ୍ତୁ।
Good morning, welcome to my channel. ତ ଏବେ ମୁଁ ଗାଧେଇ ପାଧେଇକି ପୁରା ଫ୍ରେଶ୍ ହେଇଗଲିଣି। ସେମିତି ନୁହଁ କି ମୁଁ କିଚେନ୍ର କାମ କରିନି, ଅଲମୋଷ୍ଟ ସବୁ ଡନ୍ ହେଇଯାଇଛି। ଡାଲମା ହେବ ଆଜି। ଆଜି ସୋମବାର ଅଛି। ଏଠି ଓଉ କଟା ହେଇଯାଇଛି। ଏଇଟା ମା କାଟିଛନ୍ତି, ବଡ଼ ଅସୁବିଧା ହେଉଥିଲା କାଟିବା ପାଇଁ। ତ ଓଉ ଆସିଲେ ମୁଁ ଓଉ ଖଟା ବନେଇବି। ଭାତ ହେଇଯାଇଛି। ମାଙ୍କର ଗୋଟେ ଷ୍ଟାଇଲ୍ ଦେଖାଉଛି ଆପଣମାନଙ୍କୁ, ଭାତକୁ କେମିତି ରଖିଛନ୍ତି ଦେଖନ୍ତୁ। ମାନେ ଏମିତି ଗାଳିକି ଏମିତି ରଖିଛନ୍ତି। ଏଇଟା ବେଙ୍ଗଲୀ ମାନେ ବହୁତ ରଖନ୍ତି, ଗିନା ଫିନା ଦେଇକି ବି ରଖନ୍ତି, ଓଡ଼ିଆ ମାନେ ବି ରଖୁଥିବେ, ବଟ୍ ମୋତେ ତ ବହୁତ ଡର ଲାଗେ, ମୁଁ ଗାଳି ପାରେନି ଠିକ୍ସେ। ସେଥିପାଇଁ ମାଆଙ୍କୁ କହିକି ତମେ ଟିକେ ଗାଳି ଦିଅ। ଆଉ ହଁ, ୟେସ୍, ଆଜି ମୁଁ ପାଲକ ଶାଗ ବନେଇଛି। ଟିକେ ଲୁଣ ଅଧିକା ହେଇଗଲା, ସେଥିପାଇଁ ଲାଷ୍ଟରେ ମୁଁ ପୁଣି ଥରେ ବଡ଼ି ପକେଇଲି। ଆଉ ଯେଉଁ ବ୍ରେକଫାଷ୍ଟ ଥିଲା, ସେଇଟା ସମସ୍ତେ ଖାଇଲେ ଗରମ ଗରମ। ତ ଆଜି ମୋର କାମ କ'ଣ, ମୁଁ ଏଇଥିପାଇଁ ଜଲ୍ଦି ଜଲ୍ଦି କାମ କଲିଣି, ମାନେ 12ଟା ଭିତରେ ମୋର ସବୁ ସରିଗଲାଣି। ମା କଲେଜ ଯିବେ, ବାବା ମନ୍ଦିର ଯାଇଛନ୍ତି, ତାପରେ ସିନିୟର ସିଟିଜେନ୍ ଯିବେ। ଇଶୁକୁ ବାବା ଆଣିବେ, ନହେଲେ ମା ଆଣିବେ। ମା, ମୁଁ ଯାଉଛି, ଇଶୁର ଗୋଟେ ପ୍ରୋଜେକ୍ଟ ଅଛି, ତ ତା ପାଇଁ ଟିକେ ଅଠା ଉଠି ଏମିତି ଛୋଟ ମୋଟ ଜିନିଷ ସବୁ ଆଣିବାର ଅଛି, ତ ଯାଉଛି। ଆଉ ଆଜି ଫାଇନାଲି ମୁଁ ଯାହାହେଲେ ବି ଚେଷ୍ଟା କରିବି ସେକେଣ୍ଡ ହାଫ୍ରେ ଆଟଲିଷ୍ଟ ପାର୍ଲର ଯିବା ପାଇଁ। ମୁଁ ଫେସିଆଲ୍ କରିବିନି କି ମୁଁ ଚୁଟି କଳା ବି କରିବିନି। ମୁଁ ଅନ୍ନେସେସରି କଳା କରିକି ମୋ ଚୁଟିକୁ ନଷ୍ଟ କରିବା ପାଇଁ ଚାହୁଁନି। ଖାଲି ଦରକାର ଯଦି ପଡ଼ିବ ତ, ବଟ୍ ଏବେ ଦରକାର ନାହିଁ। ଯେହେତୁ ସୁଟ୍ ଉଟ୍ କିଛି ନଥାଏ, ମୁଁ କରେନି। ନହେଲେ ମୋ ଚୁଟି ନା ଅଲରେଡ଼ି ରେଡ଼ିସ୍, ତ ବହୁତ ଜଲ୍ଦି ବହୁତ ଜଲ୍ଦି ଜଲ୍ଦି ମାନେ ପାଚି ଯାଉଛି କଣ୍ଟିନ୍ୟୁଅସଲି କଲେ, ତ ମୋତେ ଏତେଟା ଇଚ୍ଛା ହୁଏନି। ଦରକାର ପଡ଼ିଲେ କରିବି, ବଟ୍ ନାଇଁ, ମୁଁ ୱାକ୍ସ କରିବି। ଆଇବ୍ରୋ ବି ମୋର ଅଲମୋଷ୍ଟ କ୍ଲିନ୍ ଅଛି, ତ ଟିକେ ତଥାପି ଯଦି ହେଲା କ୍ଲିନ୍ କରାଇଦେବା। ଆଉ ଆଜି ମୁଁ ଏମିତି କିଛି ବ୍ଲାକ୍ ବ୍ଲାକ୍ ପିନ୍ଧି ପକେଇଛି। ତ ଚାଲନ୍ତୁ ଯିବା, ଟିକେ ଇଶୁ ଆସିଲା ପୂର୍ବରୁ ନେଇ ଆସିବା ଜିନିଷ, ତାପରେ ଆସିକି ଅଧା ଅଧି ଯାହା ଯେମିତି ଆମର ଖଟା ଫଟା ଅଛି ବନେଇବା। ଆଉ ଆଜି ବାସ୍ ଏତିକି କାର୍ଯ୍ୟକ୍ରମ। ତାପରେ ଯାହା ଯାହା ହେବ ମୁଁ ଦେଖେଇବି। ବ୍ଲଗ୍ଟା କେମିତି ଲାଗିଲା ମୋତେ କହିବେ। ଆଉ କାଲି ରାତିର ବାଇଗଣ ତରକାରୀଟା ବହୁତ ବେଶୀ ଭଲ ଲାଗିଲା ସମସ୍ତଙ୍କୁ। ତରକାରୀ ନୁହଁ, ବାଇଗଣ ଭଜାଭୁଜି ଯାହା ବି ବନେଇଥିଲି। ତ ଚલો, ଠିକ୍ ଅଛି, ଆଜି ବି ଚେଷ୍ଟା କରିବା ଖାଇବା ଭଲ ବନେଇବା ପାଇଁ। ଅଟୋଟା ହେଇଯିବାରୁ ଗୋଟେ ସୁବିଧା ହେଇଗଲା, ମାନେ ବହୁତ ପାଖ ଅଛି କଲେଜଟା, ବଟ୍ ଏଇଠୁ 20 ଟଙ୍କା ନେବ ମେଡ଼ିକାଲ ଛକ ପର୍ଯ୍ୟନ୍ତ, ସୁବିଧା ହୁଏ ନା। ସ୍କୁଟିଟା ଅବଶ୍ୟ ବାବା ଆସିଗଲେଣି, ତଥାପି ଭାବୁଛି କି ସ୍କୁଟିରେ କାଳେ କୁଆଡ଼େ ଯିବେ ସିଏ। ଆଉ ଚାଲ ଯିବା। ପେପର ଆଉ କପଡ଼ା ବି ଲଟକିବା ଯେନ୍ତା ହେନ୍ତା ଟାଇପ୍। କେତେ ଟଙ୍କା କହିଲ? ହଁ, ଠିକ୍। ଏଟାନୁ ଛୋଟ ଟିକେ, ବଡ଼ ବି କାମ ଦେସି ଭଲ୍, ଛୋଟ ବି କାମ ଦେସି। କ୍ଲିପ୍ ଯେତେ ନେଲେ ବି ନି ମାନେ ହଁ, ଏଇଟା ନେଇଯିମା, ଛୋଟ ଅଛି, ଠିକ୍ ଅଛି। ଏତେ ପୁରା ଲମ୍ବା ନେଇନି ମୁଁ, ଏଠି କାଟିଦିଅ ମୋତେ।
କେତେଟା ଦେବି?
ଏଇଆ ଛଅଟା ଦିଅ। ବଡ଼ ବଡ଼ ସାଇଜ୍ର ଦେଲେ ଠିକ୍ ମୋତେ ସେଫ୍ଟି। ଥକିଗଲି ଆସିଲା ବେଳେ ନା, ଚାଲି ଚାଲି ଆସିଲି। ଭାବିଲି କି ମେକଅପ୍ ପାଉଚ୍ ଟିକେ କିଣିବାର ଥିଲା। ମାନେ ଲେଡ଼ିଜ୍ ମାନଙ୍କର କ'ଣ ହୁଏ, ଯେତେ କିଣିଲେ ବି ଲାଗେ ଯେମିତି କି ନାଇଁ, ମୋ ପାଖରେ କିଛି ବି ନାହିଁ। ଯେହେତୁ ଜର୍ଣ୍ଣି କରିବାର ଅଛି, ତ ମୁଁ ନା ସବୁ ଜିନିଷ ଡିଭାଇଡ଼ କରିଦିଏ କି ସଙ୍ଗୀତରେ କ'ଣ ପିନ୍ଧିବି, ସଙ୍ଗୀତରେ କଷ୍ଟ୍ୟୁମ୍ ମାନେ ଡ୍ରେସ୍, ଚୁଡ଼ି, ଜୁଏଲାରୀ ଅଲଗା, ସକାଳେ କ'ଣ ପିନ୍ଧିବି, ରାତିରେ ବାହାଘରରେ କ'ଣ ପିନ୍ଧିବି। ହଳଦୀ ତ ମୁଁ ଆଟେଣ୍ଡ କରିପାରିବିନି, କାରଣ ହଳଦୀ ବେଳେ ଆମେ ଟ୍ରେନ୍ରେ ଥିବୁ, ଆମେ ଲେଟ୍ରେ ଯିବୁ। ତ ଥକିଗଲି ଟିକେ ସେଇଥିପାଇଁ। ଆଉ ଏବେ ଆମେ ଚାଲନ୍ତୁ ରୋଷେଇ ରୁମ୍କୁ ଆସିଗଲୁଣି, ଜଲ୍ଦି ଜଲ୍ଦି ବନେଇଦେବା, ଓଉ ଖଟାଟା ବନେଇଦେବା। ଇଶୁ ବି ଆସିବା ସମୟ ହେଇଗଲାଣି। ମୋ ଲଞ୍ଚ ବି ହେଇଗଲାଣି। ଅଭିନବକୁ ଫୋନ୍ କରୁଛି ବାରମ୍ବାର, ଆସୁନାହାନ୍ତି। ମୁଁ କହୁଛି ଆସ ଆସ ଆସ। ଫାର୍ଷ୍ଟ ତ ମେନ୍ୟୁ ପଚାରିଦେଲେ, କହିଦେଲି ଏଇଆ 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 ଏଇଆ, ଆଉ ତାପରେ ଆସୁଛନ୍ତି କି ନାହିଁ ଭଗବାନଙ୍କୁ ଜଣା। ଚାରିଥର ତ ଫୋନ୍ କରିସାରିଲିଣି, 2:30 ବାଜିଲାଣି। ଆଚ୍ଛା, ଇଶୁ ମୋ ଉପରେ ରାଗିଛି ଆଜି ହେଲା ତା ବାପା ପାଇଁ। ବାପା ନା ମା ଝିଅ ଭିତରେ ଝଗଡ଼ା କରେଇବି, ରହ ମୁଁ କହୁଛି। କ'ଣ ପକେଇଦେଲା? କ'ଣ ପଡ଼ିଗଲା? ହେଁ, କ'ଣ ପଡ଼ିଗଲା? ଚାଲ ଚାଲ ଶୋଇବା ମାମା, ତମ ଦେହ ଠିକ କାଇଁ? ଆଚ୍ଛା, ବାପା କ'ଣ କହିଲେ ତମକୁ ଆଜି? ହଁ।
বাবা କହିଲେ କି মামা শপিং গেছে, তুমি বাড়িতে যাবে। স্নান।
করবে। उसके बाद মামাকে আমি বলে দিব কি আস্তে আস্তে তোমার জন্য চকলেট এনে দেবো।
হুম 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 হুম
খুদে চকলেট নিয়ে আনলে।
হুম হুম হুম
আমি যব দেখলি কি আমার ঘরে না, তো আমি কিচেনকে যাই দেখলি, তব তুমি আছো।
ଦେଖିଲୁ, ବାପା କେନ୍ତା ଝୁଟ କଥା କହୁଛନ୍ତି ଦେଖୁଛୁ, କେନ୍ତା ଝଗଡ଼ା କରେଇ ଦଉଛନ୍ତି ଦେଖୁଛୁ, ବିଶ୍ୱାସ କଲୁ ତ? ର କଥା ହଉଥିଲି ଏପଟେ ଠଳାକ କିନା ସାଉଣ୍ଡ ହେଲା, କ'ଣ ନା ମୋ ଝିଅ ଝୁଲି ଝୁଲିକି ସବୁ ପକେଇଦେଲା। ଚାଲ, ସବୁ ଯାକ ତମେ ଉଠାଅ ଏବେ। ଆଉ ଏଇଟା ଖାଇ ହବନି, କିଛି ନାହିଁ ହେଲା, ଯୋଉଟା ଖାଲି ଅଛି ଏଇଠି ଏତିକି। ନା, ହବନି, ମଇଳା ହେଇଗଲା ନା, ଏଇଟା ମଇଳା ବି ଅଛି। ଚାଲ ଉଠାଅ।
କିଏ ବନେଇଛି ଡାଲମାଟା?
ମୁଁ।
ଭଲ ହେଇଛି।
ସତେ? ଆଚ୍ଛା, ତମକୁ ମୁଁ ଆଜି କେତେ ଥର ଫୋନ୍ କରିଛି, ଡାକିଛେ, କହ ତ, ଖାଇ ଆସ ଖାଇ ଆସ ବୋଲି। ଶୁଣ, ତିନି ଥର କରିଛି ନି? କମ୍ ସେ କମ୍ ତିନି ଥର। କ୍ୟାଁ ଯେ କରିଛି ଜାଣିଛୁ?
କାଣା ଏଟା ଭିଡ଼ିଓ ଉଠଉଛୁ?
ହଁ, ଏଇଟା ଶୁଣ ତ, ତୁମେ ଇସୁକେ ଆଜି କାଣା କହିଛ କହ ତ?
ହଁ, କିଛି ନା।
ସତ କଥା କୁହ, କ୍ୟାମେରାକେ ଦେଖିକି କୁହ, ହିଆଡ଼େ ଘଡ଼ିକେ ନାଇଁ, କ୍ୟାମେରାକେ ଦେଖିକି କୁହ, ତମେ ଆଜି ଇସୁକେ କାଣା କହିଲ?
3:30 ବାଜିଲା ନା।
ଏଇଟା ଗୋଟେ ଲଞ୍ଚ କରିବା ଟାଇମ୍ ହେ। ହଁ, ବାକି ଠିକ୍ ହେ, ତମେ ଆସିଲ ବଡ଼ କଥା। ଆକ୍ଚୁଆଲି ଶୁଣ ନା, ତୁମେ ତାକେ କେନ୍ କାନେ ଫୁଡ଼ିଛ, ତାର ମମି ସପିଂ କରି ଯାଇଛି ବୋଲିକିନା ହେନ୍ତା କହିଛ ତାକେ? ହଁ, ନାଇଁ ରହ, ତୋ ବାପା ସହିତ ମୋର ଅର୍ଜେଣ୍ଟ କଥା ଚାଲିଛି। କାଁ କହୁଛେ?
আমি কি বললাম তোমাকে? মামা কোথায় গেছে বললাম।
ତାର ଆଡ଼େ ଦେଖିକିନି, ମୋର ଆଡ଼େ। ହଁ, ତାପରେ ସପିଂ। ଆଚ୍ଛା, ମତେ କହ ତ, କେନ୍ ଆଡ଼ୁ ମୁଇଁ କେନ୍ କେ ସପିଂ କରି ଯାଇଥିଲି?
ଓମେନ୍ସ କଲେଜ ଆମର ଜ୍ୟାକେଟ ଘିନି କିଏ ହେଇଥିଲା?
ନାଇଁ, ରୀତା ଆସିଥିଲା, ଦେଖା କଲି ଖାଲି, ନିକିନି ନିକିନି ଦେଖା କଲି ଖାଲି। ମା ବି ତ ଥିଲେ।
ମୁଇଁ ତମକେ ନି ଦେଖି ଦୁଇ।
ଆଉ ତ କେନ୍ତା ଏଇନା କହିଦେଲ? ହଁ ଯେ ଶୁଣ, ସେଟା ନାଇଁ, ସେଟା ଛାଡ଼। ମୁଇଁ ତାର ଯାହା କିଛି ବି ଆଣିଲି, ସେ ଆସିଲା ମାତ୍ରେ ମୋତେ ପଚାରିଲା। ଆଚ୍ଛା, ସେତେବେଳେ ତ ପଚାରିଲା ପଚାରିଲା, ଝଗଡ଼ା କରାଲ କରାଲ, ଏବେ ଯେନ୍ ଆସିଲ ଖାଇ, ତାକେ ଫେର ଘାଏ କହିଲ ମମି ପାର୍ଲର ଯାଇଥିଲା ବୋଲି।
ହଁ, ଯିବୁନି କା ପାର୍ଲର?
ନି ଯାଏ ଆଜି। ତମେ କାଲି ରାତିରେ ମୋତେ ଛଅ ଥର କହିଛ, ତୁ ପାର୍ଲର ନେଇ ଯାଇ ବର୍ଷ ଇ ନାଇଁ ଯାଇ ବର୍ଷ, କହିଥିଲ କି କାଲି ରାତିରେ? ବେଲେ ମୁଇଁ ତମର କଥାଟା ମାନିଲି ଆଉ ପାର୍ଲର ନେଇଯାଏ ମତେ।
ପଇସା ଦେଇଦେଲି।
ଜାନୁ, ଏଟା ମିଛ କଥା, ତ ମତେ ପଇସା ନୁହେଁ ଦିଅ। କ୍ୟାମେରା 200 ଟଙ୍କା ପଠେଇ, ଗୁଗଲ ପେରେ 200 ଟଙ୍କା ପଠେଇ ଯାଉ। ଧରତି ଫାଟି ଯାଉ ଜାନ, ଧରତି ଫାଟି ଯାଉ।
ପାର୍ଲରରେ କେତେ ଖର୍ଚ୍ଚ ହବା?
2000।
ବାଲ କାଟବାର ଲାଗି ଆମର 50।
ୱାକ୍ସିଂ କରିବି ଖାଲି। ନାଇଁ କରେ, ତମେ ଯଦି ମନା କରବ ବୋଲେ ଗୋଟେ ସର୍ତ୍ତରେ ମୁଁ ନାଇଁ କରେ। କରବ ହେ କଥାଟା କହିବ? ହଉ।
ଓଉଟା ମିଠା ଲାଗୁଛେ।
ଜାନ, ସିଆଡ଼ର ଯେନ୍ ମିଠା ମାନେ ନାଇଁ ଥିସି, ଆମର କଟକ ସାଇଡ୍ର ଖଟା ଖଟା ନାଇଁ ଥାଏ, ଖଟା ମିଠା ଥିସି। ଶୁଣ, ତମେ ମତେ କୁହ, ଏଇ ଯେ ତୁ ତ ହେନ୍ତି ହିଁ ସୁନ୍ଦର, ପାର୍ଲର ଯିବା କାଣା ଦରକାର କହ? ମାଇକି କହ ବୋଲେ ନେଇଯାଏ, କହ।
ତୁ ଏମିତି ପୁରା ପୁରା ସୁନ୍ଦର ଅଛୁ, ପାର୍ଲର କିଛି ଦରକାର ନାହିଁ।
ମାନେ ଅଭିନବ ଏଇଟା ଫାର୍ଷ୍ଟ ଟାଇମ୍ କହିଦେଲେ, ମାନେ ପାର୍ଲର ନେଇ ଯାଏ ବୋଲି। ଆକ୍ଚୁଆଲି ନା ମତେ ଇଚ୍ଛା ନାଇଁ ହେବାର, ଅଲସା ଲାଗୁଛେ, ହେଥିର୍ଲାଗି ମୁଇଁ ନେଇ ଯାଏ ବୋଲି ଡିସିଜନ୍ ନେଇଛେ।
କଡି ହେଡୁଆ ଟିକେ।
ନି, କଡି ହେଡୁଆ ମତେ ଠିକ୍ ସେ ନାଇଁ ଆସେ। ତାପରେ ଦେଖ, ଓଉ ଖଟା ତ ବନେଇଛେ, ଆଉ ଖାଇ କହ ପାତଲ ଘଟା ବି ମନେ ହେତ୍କି ମୁଇଁ ରୋଷେଇ ନାଇଁ।
ଆରେ, ଏଇଟା ଓଉ ଖଟା ମିଠା ଲାଗୁଛେ ନା?
ଓଉ ମିଠା ବନେଇଛେ, ଖାଇଦିଅ ହେଟା। ଆଉ ଭଲ ତ ହେଇଛେ, ଖାଇଦିଅ। ଠିକ୍ ଅଛି। ହଁ, ନାଇଁ ଯାଉ ଆଜି ପାର୍ଲର, ତମର ଖୁସିରେ ଆମର ଖୁସି।
ମିଠା ଲାଗୁଛେ ବୋ।
ଗୁଡ଼ ପକେଇଛେ ବାବା ଲାଗି, ବାବାକେ ପସନ୍ଦ ହେ ନା, ଖାଇଦିଅ ଚୁପଚାପ।
ଗୁଆଟା ସର୍ଟ ପଡୁଛେ।
ଏବେ ତୁମେ ଚା ପିଇଲ କେଁ, ଫେର ମିଠା ଖାଉଛ? ହେଁ, ଚା ପିଇଲା ପରେ ସେ ମିଠା ତ ଲାଜ ହେଇଯାଉଛେ।
ମିଠା ଜୀବନ ଆଉ ଖାବାର।
ତଥାପି ସେ ମୋଟା ନାଇଁ ହେବାର ଗୋ। ମୁଇଁ ତ କେତେ, ମୁଇଁ ବିନା ଚିନିର ଚା ପିଇକିନା ବି ମୋଟା। ଭାଗ୍ୟ କରିଛେ, ଫିଗର ଥାଉ ତମର ଏନ୍ତା ତ ପତଲା ଲୋକଟେ ଲାଜେଇ ଯାଉଛେ ଆଏ। ଗୁଡ୍ ଇଭିନିଂ। ତ ଇସ୍ୟୁରେ ଦେଖନ୍ତୁ, ଟାଇଗରର ଯେଉଁ ମାସ୍କଟା ସେଟା ରେଡ଼ି ହେଇଯାଇଛି। ଏଇଟା ତା ଡ୍ରଇଂ ଟିଚର ବନେଇଛନ୍ତି, କେତେ ସୁନ୍ଦର ସେ ବନେଇଛନ୍ତି ପେପରରେ। ପଛପଟେ ମୁଁ ଅଠା ଦେଇ ଦେଇଛି ଆଉ ଏମିତି ଦୁଇଟା ଫିତା ଲଗେଇ ଦେଇଛି, କିନ୍ତୁ ଯେହେତୁ ସେଲୋ ଟେପ୍ ନାହିଁ, ମା ଯାଇଛନ୍ତି ସେଲୋ ଟେପ୍ ଆଣିବା ପାଇଁ। ଆଉ ମୋ ଧନକୁ ନା ଟିକେ ଥଣ୍ଡା ବି ହେଇଯାଇଛି। ଦେଖି ମୋ ଧନର ଚେହେରା ଦେଖି, ଚେହେରା ଦେଖି, ଚେହେରା ଦେଖି।
ତୁମେ ଆସୁଛ ତବ ତକ ମୁଇଁ ଇଟା ସ୍ପିଡ ସ୍ପିଡ ଲିଖିନେଲି ଦେଖ।
ମୁଁ ଜାଣିଛି ତୁ ସ୍ପିଡ଼ ସ୍ପିଡ଼ ଲେଖୁଛୁ, ବଟ୍ ପ୍ଲିଜ୍ ଟ୍ରାଏ କର ହ୍ୟାଣ୍ଡରାଇଟିଂ ଟିକେ ସୁନ୍ଦର ଲେଖିବା ପାଇଁ। ବଟ୍ ମୋ ଧନକୁ ଟିକେ ଥଣ୍ଡା ହେଇଛି, ସେଥିପାଇଁ ସେ କରାଟେ ବି ଯାଇନି ନା ବେଟା। ଜଲ୍ଦି କର। ବାବା ବାବା ବାବା, ମନେ ଅଛି ତ ଯାହା ପଢ଼େଇଛି ଟାଇଗର ବିଷୟରେ? ଓ, ଗୋଟେ ବାହାଘର କାର୍ଡ଼ ଆସିଛି। ଏଇଟା 5 ତାରିଖ ଦିନ ଅଛି ଝିଅ ବାହାଘର, ଆମର ଯେନ୍ ପାଖରେ ଅଛି ନା।
ବୋରଗାଁ ପାଖରେ। ତ ତାଙ୍କ ପାଇଁ ମୁଁ କଫି ବନାଉଛି। ବାହାଘର ସିଜନ୍ ଆସିଲା ମାନେ କାର୍ଡ଼, କାର୍ଡ଼, କାର୍ଡ଼ ଆଉ କ'ଣ।
ଗୋପ ଭାଇ ଆସିଛନ୍ତି। ସେଠି ବାବାର କ'ଣ ଗୋଟେ ପ୍ରୋଗ୍ରାମର ସବୁ କଥାବାର୍ତ୍ତା ଚାଲିଛି, ଡିସ୍କସନ୍। କାହାର ଗୋଟେ ବାହାଘର ହେଉଛି ନା ମା? ଢପ୍ ଢପ୍ ସାଉଣ୍ଡ ଶୁଭୁନି? ଏ ସରି, ଢୋଲ ନା ଗାଡ଼ାର? ଆମକୁ କାର୍ଡ଼ ଆସିନି ତ। ନାଇଁ, ମୁଁ ଭାବେ କି ଏତେ ବାହାଘର ଯଦି କାର୍ଡ଼ ଆସୁନି, ତାହେଲେ କ'ଣ ପାଇଁ ଆସୁନି? ଓକେ।
କାଲି ମନେ କରିବ, କାଲି ସବୁ ଜିନିଷ ନିହାତି
ପ୍ୟାକିଂ କରିବା। ମୁଁ ନିଜର ବି ପ୍ୟାକିଂ କରିବି, ମୋର ଇୟରିଙ୍ଗସ୍ ଗୁଡ଼ା ମୁଁ ରଖିବି। ମୁଁ ବି କରିବି କାଲି, ମୁଁ ସେଇ କାମ ହିଁ କରିବି। ବର୍ତ୍ତମାନ ସମୟ ରାତି 9ଟା ଆଉ ମୁଁ ଏବେ ମୋ ଡିନର୍ ନେଉଛି। ଆକ୍ଚୁଆଲି ବାହାରେ ବସିଥିଲେ ହେଇଥାନ୍ତା, ବଟ୍ ମୋତେ ଥଣ୍ଡା ଲାଗିଲା ତ ମୁଁ ପଳେଇ ଆସିଲି। ରୁଟି ଆଉ ତା ସହିତ ଏଟା ଅମୃତଭଣ୍ଡା ତରକାରୀ। ମା ଅମୃତଭଣ୍ଡା ତରକାରୀ, पपीते की सब्जी ବଢ଼ିଆ ବନାନ୍ତି, ପ୍ଲେନ୍ ସିମ୍ପଲ୍, ଉପରେ ଖାଲି ଜିରା ଲଙ୍କା ଗୁଣ୍ଡ ଦେଇକି ଗରମ ଗରମ ମୋତେ ବହୁତ ଭଲ ଲାଗେ। ଭାଇ, ମୁଁ ଭେଜିଟେରିଆନଟା, ତ ମୋତେ ଏଇଗୁଡ଼ା ହିଁ ଭଲ ଲାଗିବ, ମୋତେ ସେ ଚିକେନ୍ ମଟନ୍ ଭଲ ଲାଗିବନି। ଆଉ ଏନାକୁ ପସନ୍ଦ, ବଟ୍ ଆଜି ତ ସୋମବାର, ତ ମ୍ୟାକ୍ସିମମ୍ ଲୋକ ଖାଆନ୍ତିନି। ସେ ଯାଇଛନ୍ତି, ସେ ଅଫିସରେ ହିଁ ଅଛନ୍ତି। ମୁଁ କଲ୍ କରିବାର ବି ନାହିଁ। 10ଟା 11ଟା ବାଜିଲେ ମୁଁ କଲ୍ କରିବି, ତା ଭିତରେ ପଳେଇ ଆସିଲେ ତ ଠିକ୍ ଅଛି, ନହେଲେ ମୁଁ କହୁଛି କାମ କରିପକାଅ, କରିପକାଅ, ଯେତେ ପାରୁଛ କରିପକାଅ। କାଳେ କୌଣସି ଚାନ୍ସ ଅଛି ଯଦି ବାହାଘରେ ଯାଇପାରନ୍ତି, ସେ ଯଦି ଚେଷ୍ଟା କରୁଛନ୍ତି ଛୁଟି ମିଳିଯାଉ ବା କୌଣସି ପ୍ରକାର କାମକୁ ଟିକେ ଏପଟ ସେପଟ କରିଦିଅ, କାରଣ 2 ଦିନର ଛୁଟି ତାଙ୍କୁ ନେବାକୁ ପଡ଼ିବ। ତ ମୁଁ କହୁଛି କରିଚାଲ କାମ, କରିଚାଲ କାମ। ତ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ଆଶା କରୁଛି କି ବ୍ଲଗ୍ ଭଲ ଲାଗୁଥିବ, ତ ପ୍ଲିଜ୍ ଲାଇକ୍, ସେୟାର, ବହୁତ ଦୂରର କଥା ହେଇଗଲା, ଲାଇକ୍ କରିଦିଅନ୍ତୁ ଟିକେ ଆଉ ଟିକେ ଦେଖୁଥାନ୍ତୁ, ବାସ୍ ସେତିକି। ଚାଲନ୍ତୁ, ବାଏ।